ଆଜି ଦୂରଦର୍ଶନୀ ଡିଜିଟାଲରେ ଗୋଟେ ବହୁତ ସୁନ୍ଦର ଗୀତ, ଓଡ଼ିଆ ଅସ୍ମିତାର ପ୍ରତୀକ ଯେଉଁଟା କୁହାଯାଏ, ରାଧାରାଣୀ ସାଙ୍ଗେ ନାଚେ ମୁରଲୀ ପାଣି, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶା ସଙ୍ଗୀତର ଗୋଟେ ବହୁତ ସୁନ୍ଦର ଗୀତଟା ରିଲିଜ୍ ହେଇଛି ଏବଂ ତାର ଦାୟିତ୍ୱ ଭାର ମୋତେ ଦିଆଯାଇଥିଲା। ତାର ନିର୍ଦ୍ଦେଶକ ହିସାବରେ ମୁଁ କାମ କରିଥିଲି ଏବଂ ଯେହେତୁ ଓଡ଼ିଶୀ ଗୀତ, ଓଡ଼ିଶୀ ସଙ୍ଗୀତ ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହିଛି, ତ ସେତେବେଳେ ମୋତେ ଅପରଚ୍ୟୁନିଟି ମିଳେ, ମୋତେ ଲାଗେ ଯେ ସେଇଟା ସେ ପାଇଁ ମୋତେ କାମ କରିବାର ଅଛି।
ଦୂରଦର୍ଶନ ଡିଜିଟାଲ ଦ୍ୱାରା ରାଧାରାଣୀର ମହାନ ଉନ୍ମୋଚନ ଏକ ଚମତ୍କାର ସଫଳତା ଥିଲା, ଯେଉଁଥିରେ ପାରମ୍ପରିକ ଓଡ଼ିଶୀ କଣ୍ଠଶୈଳୀରେ ଓଡ଼ିଶୀ ସଙ୍ଗୀତକୁ ଏକ ସୁନ୍ଦର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ନୀଳାଦ୍ରି ବିଜେ ଅବସରରେ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ମୁଖ୍ୟ ଆକର୍ଷଣ ଥିଲା ପ୍ରଯୋଜକଙ୍କ ଦୃଷ୍ଟିକୋଣ। ଦୂରଦର୍ଶିନୀ ଡିଜିଟାଲର ପ୍ରତିଷ୍ଠାତା ପ୍ରାଜ୍ଞ ଦୂରଦର୍ଶିନୀ ନାୟକ ଓଡ଼ିଆ ଐତିହ୍ୟକୁ ସଂରକ୍ଷଣ କରିବା ସହିତ ପାରମ୍ପରିକ ଅଭିବ୍ୟକ୍ତିକୁ ବିକଶିତ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଆମର ପରମ୍ପରା କାଳଜୟୀ, କିନ୍ତୁ ସେମାନଙ୍କର ଅଭିବ୍ୟକ୍ତି ସମୟ ସହିତ ବିକଶିତ ହେବା ଉଚିତ। ସେ ଡିଜିଟାଲ ବିଷୟବସ୍ତୁ ମାଧ୍ୟମରେ ଓଡ଼ିଆ ସାହିତ୍ୟ, ସଙ୍ଗୀତ ଏବଂ ପ୍ରଦର୍ଶନ କଳାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ଲାଟଫର୍ମର ଲକ୍ଷ୍ୟକୁ ଆଲୋକପାତ କରି କହିଥିଲେ। କଳାତ୍ମକ ସହଯୋଗ। ସଙ୍ଗୀତ ଭିଡିଓରେ ପ୍ରତିଭାମାନଙ୍କର ଏକ ପ୍ରଭାବଶାଳୀ ଧାରା ରହିଛି, ଯେଉଁଥିରେ ଅନ୍ତର୍ଭୁକ୍ତ ଶ୍ରୀଜାତା ଉପାଧ୍ୟାୟ, ଗାୟିକା, ସଙ୍ଗୀତକାର ଏବଂ ଗୀତିକାର, ଯିଏ ରାଧା କୃଷ୍ଣଙ୍କ ଦିବ୍ୟ ପ୍ରେମ କାହାଣୀକୁ ଜୀବନ୍ତ କରିଥିଲେ। ଶାଶ୍ୱତ ଯୋଶୀ, ବିଶ୍ୱ ନୃତ୍ୟର ପ୍ରତୀକ, ଯିଏ ସଙ୍ଗୀତ ଭିଡିଓ ନିର୍ଦ୍ଦେଶନା ଦେଇଥିଲେ। ଶ୍ରେୟାନବୀ ଯୋଶୀ, ପ୍ରତିଭାବାନ କଳାକାର, ଯିଏ ରାଧା ଭୂମିକାରେ ଅଭିନୟ କରିଥିଲେ। ତନୁଜ ପଣ୍ଡା, କୃଷ୍ଣ ଭୂମିକାରେ ସେ ଅଭିନୟ କରିଥିଲେ। ସୈଜ୍ୟୋତି ଗର୍ନାଇକ, ମନମୋହକ ଦୃଶ୍ୟ ପାଇଁ ଦାୟୀ ଡିଓପି। ସାଗରିକା ମହାନ୍ତି, ନୃତ୍ୟ ନିର୍ଦ୍ଦେଶିକା, ଯିଏ ପ୍ରଦର୍ଶନରେ ସୌନ୍ଦର୍ଯ୍ୟ ଯୋଡ଼ିଥିଲେ। ବିଶେଷ ଉପସ୍ଥିତି ପ୍ରସିଦ୍ଧ ଅତିଥିମାନଙ୍କ ମଧ୍ୟରେ ଫ୍ୟାସନ ଡିଜାଇନର ଜିତ୍ ଜଗଜିତ, ଗାୟକ ଆଶୁତୋଷ ଏବଂ ବିଭୁକିଶୋର, ଆଙ୍କର ରାକ୍ଷୀ ଏବଂ ଶୁଭମ ଏବଂ ଇଭେଣ୍ଟ ସଂଯୋଜକ ସୌଭାଗ୍ୟ ଧଳ ଏବଂ ଭବାନୀଜୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଏହି କାର୍ଯ୍ୟକ୍ରମର ସଫଳତାରେ ଅବଦାନ କରିଥିଲେ। ରାଧାରାଣୀର ପ୍ରାଥମିକ ଲକ୍ଷ୍ୟ ହେଉଛି ସଙ୍ଗୀତ ମାଧ୍ୟମରେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ପ୍ରୋତ୍ସାହିତ କରିବା, ଯାହା ରାଜ୍ୟର ସାଂସ୍କୃତିକ ପରିଚୟକୁ ସଂରକ୍ଷଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମଟି ଭଲ ଭାବରେ ଗ୍ରହଣ କରାଯାଇଥିଲା ଏବଂ ସଙ୍ଗୀତ, ନୃତ୍ୟ ଏବଂ ଭକ୍ତିର ମିଶ୍ରଣକୁ ଏକ ନିମଗ୍ନ ଅନୁଭୂତିର ହେବାର ପ୍ରତିଶ୍ରୁତି ଦେଇଛି। ଏହାର ମହାନ ଶୁଭାରମ୍ଭ ସହିତ ରାଧାରାଣୀ ଓଡ଼ିଆ ଐତିହ୍ୟ ପ୍ରତି, ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏକ ନୂତନ ଆଦରକୁ ପ୍ରେରଣା ଦେବାକୁ ପ୍ରସ୍ତୁତ।
ମୁଁ ପ୍ରଜ୍ଞା ଦୂରଦର୍ଶନ ନାୟକ। ମୋର ଆକ୍ଚୁଆଲି ସେ ଚ୍ୟାନେଲଟା ତ ଦୂରଦର୍ଶନ ଡିଜିଟାଲ ଚ୍ୟାନେଲ ଯେଉଁ ମୋର, ତ ମୁଁ ସେଇଟା ଗୋଟେ ନୂଆ କରି ଷ୍ଟାର୍ଟ କରିଛି। ତ ଶାଶ୍ୱତ ସାର୍ଙ୍କ ସପୋର୍ଟରେ ସବୁକିଛି ହେଇପାରିଛି ଆକ୍ଚୁଆଲି। ତ ମୁଁ ଚାହୁଁଛି ଆପଣମାନଙ୍କ ସପୋର୍ଟ ଟିକେ ମୋତେ ଦରକାର, ଟିକେ ଭଲ ପାଇବା ଦରକାର, ସେତିକି ଦରକାର।
ଚ୍ୟାନେଲର ଯେଉଁ ପ୍ରଥମ ଶୁଭାରମ୍ଭରେ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି, ତା ନାଁ କ'ଣ, ସେଇ ବାବଦରେ ଟିକେ କହିବେ?
ଆକ୍ଚୁଆଲି ସେ ମୋର ଭିଡ଼ିଓଟି ହେଉଛି ରାଧାରାଣୀ ଉପରେ କରିଛି ମୁଁ। ତ ସେଇଟା ହେଉଛି ରାଧାକୃଷ୍ଣଙ୍କର କେମିତି ଭଲ ପାଇବା କ'ଣ। ତାପରେ ଆଜି ନୀଳାଦ୍ରି ବିଜେରେ ସେଇଟା ଆମେ ରିଲିଜ୍ କଲୁ। ସେଇଟା ହେଉଛି ଆକ୍ଚୁଆଲି ଯେ ଜଗନ୍ନାଥ ମହାପ୍ରଭୁ ଆଜି ରସଗୋଲା ଖାଇକି ନୀଳାଦ୍ରି ବିଜେ କରିଥିଲେ, ତ ସେଇ ଉପରେ ଆମେ ସେ ଜିନିଷଟା କରିଛୁ। ତ ମୁଁ ଚାହୁଁଛି ସେ ଜିନିଷଟା ଟିକେ
ଆପଣଙ୍କର ଚ୍ୟାନେଲ କ'ଣ କେବଳ ଖାଲି ଭକ୍ତି ଗୀତ ପରିବେଷଣ କରିବେ?
ନାଇଁ, ସବୁ ପ୍ରକାରର ମୁଁ କରିବି, କିନ୍ତୁ ଫାର୍ଷ୍ଟ ଯେହେତୁ ଆମର ଏବେ ରଥଯାତ୍ରା ଚାଲିଥିଲା, ତ ସେଥିପାଇଁ ଆମେ ଏଇଟା ରାଧାରାଣୀଟା ଷ୍ଟାର୍ଟ କରୁଛୁ। ଆଜ୍ଞା।
ନୀଳାଦ୍ରି ବିଜୟ ଏତେ ଗୋଟେ ବଡ଼ ଦିନରେ ମହାପ୍ରଭୁ ଘରକୁ ଯେତେବେଳେ ଫେରିଲେ, ଏଇଟା ଗୋଟେ ଏତେ ବଡ଼ ଦିନରେ ଆମ ଗୀତଟା ରିଲିଜ୍ ହେଲା, ମୋତେ ବହୁତ ହି ଖୁସି ଫିଲ୍ ହେଉଛି। And special thanks to Pragya madam, Srijata madam and ବାବା, ଯିଏ ବହୁତ ହି ସପୋର୍ଟ କଲେ ମୋତେ ଏଇ ଭିଡ଼ିଓଟା କରିବା ପାଇଁ। ଆଣ୍ଡ ଯେତେବେଳେ ଦୂରଦର୍ଶନୀ digital for the first time, ଏଇଟା ଗୋଟେ ବହୁତ ହି ନୂଆ ପ୍ଲାଟଫର୍ମ ମୋ ପାଇଁ ଥିଲା ଆଣ୍ଡ ମୋର ଏଇଟା ଫର୍ଷ୍ଟ ଡେବ୍ୟୁ ବି ଥିଲା। ତ ଯେତେବେଳେ ମୋତେ କହିଲେ କି ତୁ ରାଧାଙ୍କ ରୋଲ୍ କରିବାକୁ ଯାଉଛୁ, I think ମୋ ପାଇଁ ସେଇଟା ବହୁତ ହି ବଡ଼ କଥା ଥିଲା। ଆଣ୍ଡ ଆଜ୍ ମୁଁ କହିଲି କି ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ଥିଲା, ତ ମୋତେ ବହୁତ ହି ଖୁସି ଫିଲ୍ ହେଲା। ମୁଁ ଟିକେ ନର୍ଭସ୍ ବି ଥିଲି, ବଟ୍ ହାଉଏଭର ବାବାଙ୍କ ଡିରେକ୍ସନ୍ ମାନେ ତ ସବୁ ହିଁ ପସିବଲ୍। ତ ସେଇଥିପାଇଁ ବାବା ମୋତେ ଡିରେକ୍ସନ୍ ଦେଲେ ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା କରିକି।
ରାଧାଙ୍କ ଭୂମିକା ଯେହେତୁ ଅଭିନୟ କଲେ, କେତେ ଚ୍ୟାଲେଞ୍ଜିଂ ଥିଲା ଆକ୍ଟିଂର, ରାଧାଙ୍କର ଅଭିନୟ ନୃତ୍ୟର ଭୂମିକା?
ରାଧାଙ୍କ ଅଭିନୟ ମୁଁ ଆଗରୁ ତ କେବେ କରିନଥିଲି ଆଣ୍ଡ ମୁଁ ରାଧାକୃଷ୍ଣ ସବୁବେଳେ ଦେଖେ, ତ I think ମୋ ମାଇଣ୍ଡରେ ଟିକେ ରହିଯାଇଥିଲା ରାଧାଙ୍କ ରୋଲ୍ କେମିତି ହେବା କଥା ଆଣ୍ଡ ସେ କେମିତି କରନ୍ତି, ତାଙ୍କ ଚାଲିଚଳଣ କେମିତି, ମୁଁ ସେଇଟା ଜାଣିଯାଇଥିଲି। ତ ସେଇଥିପାଇଁ ମୋତେ ଏତେ କଷ୍ଟ ହେଲାନି କରିବା ପାଇଁ। ଇଭେନ୍ ମୁଁ ନିଜ ଆଡ଼ୁ ବହୁତ ଡିଭୋସନ୍ ସହିତ ମୁଁ ଭାବିଲି କି ଏଇଟା ସୁଟିଂ ଚାଲିନି, ମୁଁ ନିଜେ ରାଧା ଆଣ୍ଡ ମୁଁ ନିଜେ କେମିତି ମୋ ନିଜକୁ ରିପ୍ରେଜେଣ୍ଟ କରିବି।
ମୁଁ ସେଇଟା ଭାବିକି ରାଧା ରାଣୀଙ୍କର ରୋଲ୍ଟା କଲି।
ଆଚ୍ଛା, ରାଧା ଚରିତ୍ରରୁ ଆରମ୍ଭ କରିବ କରିଛନ୍ତି କ୍ୟାରିୟର, ଆଗକୁ ଫିଲ୍ମ ଲାଇନରେ ପଶିବେ କି?
ଆଜ୍ଞା, କାହିଁକି ନାହିଁ? ମୁଁ ଡାନ୍ସ ଆଗ ମୁଁ ମୋ ପାଠପଢ଼ା ସାରିବି ଆଣ୍ଡ ଡାନ୍ସ ଏଜ୍ ମୁଁ ଛୁଆବେଳୁ ମୋ ବାବାଙ୍କୁ ଦେଖି ଆସିଛି। ମୋ ବାବା ଗୋଟେ ଓଡ଼ିଶୀ ଡାନ୍ସର, ତ ମୋତେ କେହି ବି କେବେ ବି କେହି ଫୋର୍ସ କରିନାହାନ୍ତି ଡାନ୍ସ କରିବା ପାଇଁ। ବଟ୍ ମୋ ପ୍ରେମ ଯେଉଁ ଡାନ୍ସ ପାଇଁ, ସେଇଟା ମୁଁ କେବେ ବି ଛାଡ଼ିବିନି। ଆଗକୁ ମୁଁ ଯାହା ବି ହୁଏ, ସେଇଟା ଭଗବାନଙ୍କ, ମୁଁ କହୁଛି ଭଗବାନ ଯାହା କହିବେ ସେଇଟା ହେବ, ବଟ୍ ମୁଁ ଡାନ୍ସକୁ କେବେ ଛାଡ଼ିବିନି। ଏଇଟା ମୋ ପାଇଁ ବହୁତ ହି ବଡ଼ କଥା।
ନମସ୍କାର ସମସ୍ତଙ୍କୁ, ନୀଳାଦ୍ରି ବିଜେର ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଆଜି ଦୂରଦର୍ଶନୀ ଡିଜିଟାଲରେ ଗୋଟେ ବହୁତ ସୁନ୍ଦର ଗୀତ, ଓଡ଼ିଆ ଅସ୍ମିତାର ପ୍ରତୀକ ଯେଉଁଟା କୁହାଯାଏ, ରାଧାରାଣୀ ସାଙ୍ଗେ ନାଚେ ମୁରଲୀ ପାଣି, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶା ସଙ୍ଗୀତର ଗୋଟେ ବହୁତ ସୁନ୍ଦର ଗୀତଟା ରିଲିଜ୍ ହେଇଛି ଏବଂ ତାର ଦାୟିତ୍ୱ ଭାର ମୋତେ ଦିଆଯାଇଥିଲା। ତାର ନିର୍ଦ୍ଦେଶକ ହିସାବରେ ମୁଁ କାମ କରିଥିଲି ଏବଂ ଯେହେତୁ ଓଡ଼ିଶୀ ଗୀତ, ଓଡ଼ିଶୀ ସଙ୍ଗୀତ ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହିଛି, ତ ସେତେବେଳେ ମୋତେ ଅପରଚ୍ୟୁନିଟି ମିଳେ, ମୋତେ ଲାଗେ ଯେ ସେଇଟା ସେ ପାଇଁ ମୋତେ କାମ କରିବାର ଅଛି। ଏବଂ ପ୍ରଜ୍ଞା ଦୂରଦର୍ଶିନୀ ଯିଏ ୟାର ପ୍ରଡ୍ୟୁସର ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଚୁଜ୍ କଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଗୀତ ମାଧ୍ୟମରେ ମୋର ଝିଅ ଯିଏ ଶ୍ରେୟାନ୍ଭି ଜାୟା ଡେବ୍ୟୁ କରିଛି ଏବଂ ତା ସାଙ୍ଗରେ କୃଷ୍ଣ ଯିଏ ଅଛନ୍ତି ତନୁଜ ପଣ୍ଡା, ସେ ମଧ୍ୟ ଡେବ୍ୟୁ କରିଛନ୍ତି। ଦୁଇଟା କଳାକାରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ଡେବ୍ୟୁ ମୁଁ କହିବି। ଓଡ଼ିଆ ଆର୍ଟିଷ୍ଟ, ଓଡ଼ିଆ କଳାକାରମାନେ ଅପରଚ୍ୟୁନିଟି ପାଆନ୍ତୁ ଏବଂ ୟଙ୍ଗ ଜେନେରେସନର ପ୍ରଡ୍ୟୁସର ମାନେ ଆସନ୍ତୁ ଏବଂ ଓଡ଼ିଆ ସଙ୍ଗୀତକୁ ବୁଝନ୍ତୁ, ସେଇଟା ବହୁତ ବଡ଼ କଥା। ତ ସେଥିପାଇଁ ଏ ଯେଉଁ ଆୱେରନେସ୍ ଆସିଛି ଆଉ ସେଇ ଆୱେରନେସ୍କୁ ମୁଁ ଆକ୍ସେପ୍ଟ କରୁଛି ଏବଂ ଗ୍ରହଣ କରୁଛି। ଏବଂ ୱାପି ଫିଲ୍ମସର ବହୁତ ସୁନ୍ଦର ଏହାର DOP କାମ କରିଛନ୍ତି ଏବଂ ଶ୍ରୀଜାତା ଉପାଧ୍ୟାୟ ଏତେ ସୁନ୍ଦର ଗାଇଛନ୍ତି, ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଯେ ଗୀତର ଡେପ୍ଥ କେତେ ମାତ୍ରାରେ ଅଛି।
ଏବେ ଆମର ଯେଉଁ ଗୀତଟି ରିଲିଜ୍ ହେଇଛି ରାଧାରାଣୀ, ସେଥିରେ ମୁଁ କୃଷ୍ଣଙ୍କର ଚରିତ୍ର ପ୍ଲେ କରୁଛି। And for me, Krishna's character is a dream character, like I just admire him so much. ତାଙ୍କର ଯେଉଁ ଚରିତ୍ର, ତାକୁ ଏମିତି ସ୍କ୍ରିନ୍ରେ ଦେଖେଇବା ବହୁତ ନିହାତି ଭାବେ ଡିଫିକଲ୍ଟ ଥିଲା। ଦୋ ଏଇଟା ମୋର first time, I was very nervous, but honestly saying, ଶାଶ୍ୱତ ସାର୍ଙ୍କର ପ୍ରପର୍ ଗାଇଡ଼େନ୍ସରେ ମୋତେ ବହୁତ ସହଜ ହେଇଥିଲା ଏଇଟା କରିବା ଲାଗି। ଗୀତ ବହୁତ ତାର ଡେପ୍ଥ ଅଛି, ଲାଇକ୍ ବହୁତ ଗଭୀର ଆମେ ଓଡ଼ିଆରେ କହିବାକୁ ଗଲେ। ଆପଣମାନଙ୍କୁ ସେ ଟ୍ରାନ୍ସଫର୍ କରିଦେବ, ଲାଇକ୍ ଆପଣମାନେ ଗୋଟେ ଆଖି ବନ୍ଦ କରିକି ଗୀତଟା ଶୁଣିବେ, the music have its own quality, ଆପଣଙ୍କୁ ସେ ଆଖି ବୁଜିକି ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବ। ବଟ୍ ଏଇଟା ଆମର ଫାର୍ଷ୍ଟ ଟ୍ରାଏ ଥିଲା, ଲାଇକ୍ ମୋର ଫାର୍ଷ୍ଟ ଡେବ୍ୟୁ ମୋର ଆଣ୍ଡ ଶ୍ରେୟାଂଶୀର। So hope you all will like this, and ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବରେ ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣମାନେ ଏଇ ଯେଉଁ ନୂଆ ନୂଆ କିଛି ଆମେ ଆରମ୍ଭ କରୁଛୁ, ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ବିନା ଏହା କେବେ ବି ଆଗକୁ ଯାଇପାରିବନି। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।